ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଯୁଦ୍ଧ କରିବାକୁ ଅମଙ୍ଗ ହେଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଅନେକ କିଛି ବୁଝାଉଥିଲେ। ସେହି ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ହେ କେଶବ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ଧର୍ମ କରୁଛନ୍ତି, ଅନେକ ମନ୍ଦିର ତିଆରି କରୁଛନ୍ତି, ମନ୍ଦିର ଯାଉଛନ୍ତି, ଦିନ ରାତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି। ମୁନି ଋଷିମାନେ ଶହ ଶହ ବର୍ଷ ତପସ୍ୟା କରି ମଧ୍ୟ ଆପଣମାନଙ୍କୁ ବା ଭଗବାନଙ୍କୁ, ଦେବତାମାନଙ୍କୁ ପ୍ରସନ୍ନ କରିପାରୁନାହାନ୍ତି। କାହିଁକି? କାହିଁକି ଏତେ ଧର୍ମ କାମ କରି ମଧ୍ୟ ଲୋକମାନେ ଭଗବାନଙ୍କୁ ପ୍ରାପ୍ତ କରିପାରୁନାହାନ୍ତି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର ଉତ୍ତର ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ପାର୍ଥ, ଯଦି ତୁମେ ଧର୍ମ କରିବ, ପୂଜା ଅର୍ଚ୍ଚନା କରିବ, ଭଗବାନଙ୍କୁ ଡାକିବ, ତେବେ ତୁମେ ଭଗବାନଙ୍କୁ କିଛି ମାଗୁଛ, ଭଗବାନଙ୍କୁ ତୁମକୁ ଦେବା ପାଇଁ ବିବଶ କରୁଛ, ଭଗବାନଙ୍କୁ ତୁମେ ବାଧ୍ୟ କରୁଛ, ହେ ଭଗବାନ, ମୁଁ ତୁମକୁ ପ୍ରାର୍ଥନା କଲି, ତୁମେ ମୋତେ କିଛି ଦିଅ। ହେ ଭଗବାନ, ମୁଁ ତୁମକୁ ତପସ୍ୟା କଲି, ତୁମେ ମୋତେ ବରଦାନ ଦିଅ। ହେ ଭଗବାନ, ମୁଁ ମନ୍ଦିର ଗଲି, ତୁମର ପୂଜା ଅର୍ଚ୍ଚନା କଲି, ତୁମେ ମୋତେ କିଛି ଦିଅ। କିନ୍ତୁ ଯଦି ତୁମେ କର୍ମ କରିବ, ନିଜ କର୍ମ ନିଜେ କରିବ, ଠିକ୍ ସମୟରେ କର୍ମ କରିବ, ଉଚିତ କର୍ମ କରିବ, ଠିକ୍ କର୍ମ କରିବ, ଭଲ କର୍ମ କରିବ, ନିଜ କର୍ମ ନିଜେ କରିବ, ତେବେ ଭଗବାନଙ୍କୁ ତୁମକୁ ମାଗିବାକୁ ପଡ଼ିବ ନାହିଁ। ଭଗବାନଙ୍କୁ ତୁମକୁ ମାଗିବାକୁ ପଡ଼ିବ ନାହିଁ କିଛି ବି। ଭଗବାନ ତୁମକୁ ଦେବାକୁ ବାଧ୍ୟ ହେବେ। ଭଗବାନ ତୁମକୁ ଦେବାକୁ ବାଧ୍ୟ ହେବେ ଯଦି ତୁମେ ନିଜର କର୍ମ ସଠିକ୍ ଭାବେ କରିବ, ସଠିକ୍ ଭାବେ କର୍ମ କରିଚାଲିବ, ତେବେ ତ ଭଗବାନଙ୍କୁ ତୁମକୁ କିଛି ମାଗିବାକୁ ପଡ଼ିବ ନାହିଁ, ହେ ଭଗବାନ, ମୋତେ ଦିଅ, ତାକି ଭଗବାନ ତୁମକୁ ନିଶ୍ଚିତ ଦେବେ ବା ଭଗବାନ ତୁମକୁ ଦେବାକୁ ବାଧ୍ୟ ହେବେ। ଯଦି ପୂଜା, କର୍ମ, ଧର୍ମ କରି ଭଗବାନଙ୍କୁ ପାଇ ହୁଅନ୍ତା, ତେବେ ଭଗବାନ କୃଷ୍ଣ କେବେ ବି ଅର୍ଜୁନକୁ କର୍ମଯୋଗ ବିଷୟରେ ବୁଝାଇ ନଥାନ୍ତେ। ମନୁଷ୍ୟ ଧର୍ମ କରି ଭଗବାନଙ୍କୁ ବିବଶ କଲେ ଯାହା ନ ପାଇପାରିବ, ଯଦି ମନୁଷ୍ୟ ନିଜର କର୍ମ ସଠିକ୍ ଭାବେ କରିବ, କରିଚାଲିବ, ତେବେ ନିଶ୍ଚିତ ଭଗବାନଙ୍କୁ ସେ ପ୍ରାପ୍ତ କରିବ। ଭଗବାନ ତାକୁ ତାର କର୍ମ ଫଳ ଦେବାକୁ ବାଧ୍ୟ ହେବେ। କିନ୍ତୁ ମନେ ରଖିବାକୁ ପଡ଼ିବ, ଯେଉଁ କର୍ମ ତୁମେ କରୁଛ ସେ କର୍ମ ଉଚିତ କର୍ମ ହୋଇଥିବା ଦରକାର, ସଠିକ୍ କର୍ମ ହୋଇଥିବା ଦରକାର, ଠିକ୍ କର୍ମ ହୋଇଥିବା ଦରକାର, ଆଉ ସେ କର୍ମ ସମସ୍ତଙ୍କର ହିତ ସାଧନ କରୁଥିବା ଦରକାର, କାହାର ଅମଙ୍ଗଳ କରୁନଥିବା ଦରକାର। ଯଦି ଏପରି କର୍ମ ତୁମେ କରୁଛ, ତେବେ ତୁମକୁ କୌଣସି ପୂଜା, କର୍ମ, ଧର୍ମର ଆବଶ୍ୟକତା ପଡ଼ିବ ନାହିଁ। କେବଳ ତୁମକୁ କର୍ମ କରିବାକୁ ପଡ଼ିବ। କୌଣସି ପୂଜା, ଧର୍ମ, ରୀତିନୀତିର ଆବଶ୍ୟକତା ନାହିଁ। ଭଗବାନ ତୁମକୁ ନିଶ୍ଚୟ ମିଳିଯିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥିବ, ନିଶ୍ଚିତ ଏ ଭିଡ଼ିଓଟି ନିଜ ବନ୍ଧୁବର୍ଗ, ପରିବାର ବର୍ଗ ସହିତ ସେୟାର କରି ସେମାନଙ୍କୁ ମଧ୍ୟ କର୍ମଯୋଗ ବିଷୟରେ ଜଣାଇଦେବେ। ରହୁଛି, ଗୋଟେ ନୂତନ ସମସ୍ୟା ଆଉ ତା'ର ସମାଧାନ ସହିତ ଦେଖାଯିବ। ଜୟ ଜଗନ୍ନାଥ।